ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ତ ଥିବେ ନିହାତି, କାହିଁକିନା ଆମେ ବହୁତ ଦିନ ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛୁ। ମାନେ ମୁଁ ଦେଖା ହେଉଛି ପୁଣି ବହୁତ ଦିନ ମାନଙ୍କ ସହିତ, ମାନେ ବହୁତ ଦିନ ପରେ, କାହିଁକିନା ବହୁତ ଦିନ ହେଲା ଏବେ ଟିକେ କାମ, ପଢ଼ାପଢ଼ି, ତା ସହିତ ବହୁତ ପ୍ରକାରରେ ଆମେ ରହିଯାଉଛୁ ଟିକେ। ଏବେ ଆସିକି ତ ମୁଁ ଏବେ କୋଲକାତା ଆସିଛି। ମୁଁ ଗୋଟେ ଆଡ଼ମିସନ୍ କରିଥିଲି ବିଏଡ଼୍ ପାଇଁ, ତ ସେ ପ୍ରପୋଜରେ ମୁଁ ଆସିଛି, କାମରେ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଜାଗାରେ କିଛି ତ ନିହାତି ବୁଲେଇ ଦେବି। ମୁଁ ଏବେ ଯାଉଛି ଟିକେ ଗୋଟେ ଜାଗାକୁ, ମାନେ ଗୋଟେ କଲେଜକୁ ଆମର ଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ତାପରେ ଆମେ କ'ଣ କରୁଛୁ। ମାନେ ଦିନ ସାରା ଗୋଟେ ଗୋଟେ ଯିବା, ନୂଆ ଜାଗା ଯିବାର ଅଛି ପ୍ଲାନିଂ। ତ ଚାଲନ୍ତୁ, ମୋ ସାଙ୍ଗରେ ବୁଲନ୍ତୁ ଆଉ ମଜା ନିଅନ୍ତୁ ଭିଡ଼ିଓର। ଆଉ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। Okay, let's start the video. ଇଂଲିଶରେ କହିଥିଲି କି? ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବାପରେ, ପୁରା ବହୁତ ବଡ଼ ବଡ଼ ବିଲ୍ଡିଂ ତିଆରି ଚାଲିଛି। ଏପଟେ ବି ବଡ଼ ବଡ଼ ବିଲ୍ଡିଂ ତିଆରି ଚାଲିଛି। ଖାଲି ତ ମାନେ ବିଲ୍ଡିଂ ବିଲ୍ଡିଂ ମୟ ହେଇଗଲାଣି ପୁରା। ମାନେ ଏବେ ତ ମୁଁ ଅଛି କୋଲକାତା ସିଟିରେ, ଯାହାକୁ କହୁଛନ୍ତି ଆମର ଦ ସିଟି ଅଫ୍ ଜୟ, ଖୁସିର ସହର। ଆଉ କ'ଣ କରିବା, ଆମେ ଟିକେ ବୁଲିକି ଆମେ ଟିକେ ଖୁସି ହେଇଯାଉଛୁ ଟିକେ। ଆଉ ହଁ, ସାଙ୍ଗମାନେ ଦେଖିପାରୁଥିବେ ନା? ତ ମୁଁ ଯାଉଛି ଆଉ କେତେ ଘର, ମାନେ ଏପଟେ ହେଭି ରେଟ୍ର ଘର। ମାନେ ଦେଖନ୍ତୁ, ମାନେ ପୁରା ଗଳି, ମାନେ ଆପଣ ଯୁଆଡ଼େ ବି ଯିବେ ଗୋଟେ ଘରମୟ। ମାନେ ମୁଁ ଯେତିକି ଲକ୍ଷ୍ୟ କଲି, ସବୁଆଡ଼େ ତ ଘର, ବିଲ୍ଡିଂ ବିଲ୍ଡିଂ ବିଲ୍ଡିଂ, ଆଉ ପୁରା ବହୁତ ଜାମ୍ ପୁରା ସିଟିଟା। ତ ମୁଁ ଏବେ ଯାଉଛି ଆମର National Institute for Locomotor Disability, ସେ ଇନଷ୍ଟିଚ୍ୟୁଟ୍କୁ ଯାଉଛି। ସେଠୁ ଟିକେ କାମ ସାରିକି ମୁଁ ଗୋଟେ ଜାଗାକୁ ଯିବାର ଅଛି, ପ୍ଲାନିଂ କରିଛି। ଦେଖାଯାଉ କ'ଣ ହେଉଛି, କାରଣ ଯାଇପାରିବା କି ନାହିଁ ସେଇଟା ଦେଖିବା, ଟ୍ରାଏ କରିବା। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ଏବେ ଅଛି ଇନଷ୍ଟିଚ୍ୟୁଟ୍ ଭିତରେ ଯାଉଛି। ତ ଟିକେ କାମ ସାରିକି ମୁଁ ବାହାରି ଆସିବି ଜଲ୍ଦି। ଆଉ ସେ ପର୍ଯ୍ୟନ୍ତ ଟିକେ ମୁଁ ଟିକେ କାମ ସାରିଦିଏ। ଆପଣମାନେ ମାନେ ଭିଡ଼ିଓଟା ସ୍କିପ୍ କରନ୍ତୁନି, ବହୁତ ବହୁତ ବଢ଼ିଆ ଜିନିଷ ଆଜି ରହିବ, ଦେଖିପାରିବେ ବଢ଼ିଆ ବଢ଼ିଆ ଜିନିଷ। ତ ସାଙ୍ଗମାନେ, ମୁଁ କହୁଥିଲି ଆଜି ଗୋଟେ କିଛି ନୂଆ ଜାଗାକୁ ଯିବା। ମୁଁ କୋଲକାତାର ବଡ଼ ବଜାରକୁ ଆସିଛି। ତ ସେ ଭିତରେ ଗୋଟେ ଫଳ ଗୋଦାମ ପଟେ ଖାଲି ମୁଁ ଅଛି। ମାନେ ସାଙ୍ଗମାନେ, ଏତେ ଫଳ ଭର୍ତ୍ତି ହେଇଛି କି ବିଶ୍ୱାସ କରିପାରିବେନି, ଏତେ ଏତେ ରେଟ୍ରେ। ମାନେ ଟ୍ରକ୍ ଲାଗିଛି, ଖାଲି ଟ୍ରକ୍ ଧରିବା ଖାଲି ଫଳ ଏଠି ଆସୁଛି। ମୁଁ ଦେଖାଉଛି ଆପଣମାନଙ୍କୁ ଆହୁରି। ତ ସାଙ୍ଗମାନେ ଦେଖିପାରୁଥିବେ, କମଳାର ବୋଧେ ସିଜିନଟା, ସେଥିପାଇଁ ଖାଲି ସବୁଆଡ଼େ କମଳା କମଳା ପୁରା ଭର୍ତ୍ତି ହେଇଛି। ମାନେ ଏଠି ମୋତେ ଲାଗୁଛି ଟ୍ରକ୍ ଜରିଆରେ ପୁରା ଫଳ ଆସୁଛି ଏଠୁ, ସବୁଆଡ଼େ ପୁରା ମାନେ ଚାଲିଛି। ଆଉ ବି ଦେଖିବା ଅଲଗା ଅଲଗା କ'ଣ ଫ୍ରୁଟ୍ସ ରହୁଛି କି ଅଲଗା ଅଲଗା କ'ଣ ଜିନିଷ ରହୁଛି, ସବୁ ତ ମୁଁ ଆପଣଙ୍କୁ ଦେଖେଇବି ଆଜି। ଚାଲନ୍ତୁ ଦେଖିବା।
सवेरे हम उसको फोन कर देंगे। लगा सोते तो भी लेकर।
ସାଙ୍ଗମାନେ, ପୁରା ଫଳ ମାର୍କେଟରୁ ଆମେ ବାହାରିକି ପଳେଇ ଆସିଲୁ। ଏବେ ଡ୍ରେସ୍ ଫ୍ରେସ୍ ଏମିତି ଯେଉଁ ଆମର ମାନେ ସ୍ୱେଟର, କମ୍ବଳ, ଏଇ ଟାଇପ୍ର ମ୍ୟାଟେରିଆଲ୍ ସବୁ ଏଇପଟେ ଅଛି। ତ ମୁଁ ଦେଖିବାକୁ ଯାଉଛି କୁଆଡ଼େ କ'ଣ କ'ଣ ଅଛି। ତ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ବୁଲିକି ଦେଖିବାକୁ ପଡ଼ିବ ମୋତେ। ଆଉ ବହୁତ ତ ଗହଳି ଦେଖିପାରୁଥିବେ, ତା ଭିତରେ ଇଲେକ୍ସନ୍ ବି ପ୍ରଚାର ଚାଲିଛି। ତ ଏଇଭଳିଆ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
हमारे नहीं मंगाएंगे, 2400 खरीद कर दिए, फायदा नहीं है।
पुरानी चीज पसंद आ गई है।
ଦେଖନ୍ତୁ ସାଙ୍ଗମାନେ, ଏପଟେ ଲେଡ଼ିଜ୍ ମାନଙ୍କ ଲାଗି ଚୁଡ଼ି ଫୁଡ଼ି ସବୁ ଆଇଟମ୍, ତ ସେଥିପାଇଁ ବହୁତ ଲେଡ଼ିଜ୍ ମାନଙ୍କର ପୁରା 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 ଜାମ୍ ହେଇଯାଇଛି। ବହୁତ ଲୋକ ବି ଏଇପଟେ ହିଁ ଗହଳି ହେଉଛନ୍ତି, ବହୁତ ମାନେ ମାଡ଼ ଚାଲିଛି, କାରଣ ଏପଟେ ଲେଡ଼ିଜ୍ ଆଇଟମ୍ଟା ସବୁପଟେ ମିଳୁଛି। ଟୋଟାଲ୍ ଲେଡ଼ିଜ୍ ଆଇଟମ୍ ଦେଖିପାରୁଥିବେ ତ କେତେ ମାତ୍ରାରେ ମିଳୁଛି।
ସାଙ୍ଗମାନେ, ଏଟା ନାଁ ଯେମିତି ବଡ଼ ବଜାର, ସେଇଟା ପ୍ରକୃତରେ ସତରେ ବହୁତ ବଡ଼ ବଜାର ଇଣ୍ଡିଆର ମୋତେ ଲାଗୁଛି। କାହିଁକିନା ଏଠି ଏତେ ଗଳି କନ୍ଦି ଭିତରେ ଏତେ ଜିନିଷ ବିକା ହେଉଛି ଯେ ମୁଁ କିଛି ପାଉନି ବି। କାହିଁକିନା ମୁଁ ଗୋଟେ ଜିନିଷ ଖୋଜିବାକୁ ଚାହୁଁଛି, ସେ ଜିନିଷ ବି ମିଳୁନି ଏଠି। ତ ଦେଖିବା ଚାଲନ୍ତୁ, ବୁଲୁଛୁ ତ ଆମେ କ'ଣ କରିବା, ମିଳୁଛି କି ନାହିଁ ଦେଖିବା। ଏପଟ ସାଇଡ଼୍ଟା ସାଙ୍ଗମାନେ ଖାଲି ବ୍ୟାଗ୍ର ମାର୍କେଟଟା ବୋଧେ। ତ ସାଙ୍ଗମାନେ, ଆମେ ଆଜି ଫାଇନାଲି ମାନେ ବାହାରେ ବୁଲିକି ଆସିକି ଏବେ ଆସି ବସ୍ରେ ରିଟର୍ନ କରୁଛୁ, କାରଣ ଅଧିକ ବୁଲି ହେଲାନି, ଟାଇମ୍ ହେଇଗଲାଣି, ଘରକୁ ଯିବା ଟାଇମ୍ ହେଲାଣି। ବସ୍ରେ ତ ସାଉଣ୍ଡ ବି ଜୋରେ ହେଉଛି। ତ ମୁଁ ପାଖାପାଖି ଗୋଟେ ଖାଲି ଜାଗା ଦେଖି ଆପଣମାନଙ୍କୁ ବତାଉଛି ମୋର ଆଜି କେମିତି, ମାନେ ଆଜି ଦିନଟା କେମିତି ଲାଗିଲା ହେଲା। ତ ଫାଇନାଲି ସାଙ୍ଗମାନେ, ଆମେ ପଳେଇ ଆସିଲୁ, ଏବେ ରିଟର୍ନ କରୁଛୁ ଘରକୁ, ରୁମ୍କୁ ଯିବୁ। ସେଠି ତ ବହୁତ ଗହଳି ଥିଲା, ଏଠି ସାଉଣ୍ଡ ଅଛି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ନିହାତି ଭଲ ଲାଗିଥିବ ଆଜି ମୋତେ ଲାଗୁଛି, ଯଦି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମକୁ ଏମିତି ଭଲ ପାଇବା ଦେଉଥିବେ, ଆମେ ଆଗକୁ ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିପାରିବୁ। ରହୁଛୁ, ଜୟ ଜଗନ୍ନାଥ।